ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ବଢ଼ିଆ ଦିନ ସବୁଠୁ, ମାନେ ଆଜି ହେଲା ସାବିତ୍ରୀ ଅମାବାସ୍ୟା। ଆଉ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାରେ, ମାନେ ସବୁ ସାବିତ୍ରୀମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଯେମିତିକି ଆପଣମାନେ ଜାଣିଥିବେ, ମୋର ଛୋଟ ପୁଅଟେ ଅଛି, ତ ସେଥିପାଇଁ ଆମେ ସମସ୍ତେ ମାନେ ଦେଇ, ମୁଁ ଆଉ ବୋଉ ତିନି ଜଣ ରେଡ଼ି ହେଇକି ଆମେ ପୁରା 5ଟାରେ ରେଡ଼ି ହେଇକି ପୁରା ଏକ୍ଜାକ୍ଟ 6ଟାରେ ଏଇଠୁ ପଳେଇଲୁ ମନ୍ଦିର। ଆଉ ମନ୍ଦିର ବି ବଢ଼ିଆ, ମନ୍ଦିର ପୁରା ଫାଙ୍କା ଥିଲା, ତ ଆମେ ବଢ଼ିଆ ସେ ଦର୍ଶନ କଲୁ ଆଉ ଭଲସେ ପୂଜା କରିକି ଫେରି ଆସିଲୁ। ଏକ୍ଜାକ୍ଟ ମାନେ ପାଖାପାଖି 6:30, 7ଟା ଭିତରେ ଆମେ ପଳେଇ ଆସିଲୁ। ଆଉ ଗଲାବେଳେ ଏତେ ତରତରରେ ରେଡ଼ି ହେଇକି ସମସ୍ତେ ଯାଉଥିଲେ କି ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ରେକର୍ଡ଼ିଂ କରିପାରିଲିନି। ତ ମୁଁ ଆସିଲା ପରେ ଏଇଟା କରୁଛି। ଆଉ ଆମର ତ ସତ୍ୟମାନ ମାନେ ସମସ୍ତେ କେହି ଉଠି ନାହାନ୍ତି ଏଯାଏଁ। ଏବେ ହେଲାଣି 7ଟା, କେହି ଉଠି ନାହାନ୍ତି। ସେମାନେ ଉଠିଲେ, ଗାଧେଇଲେ ଆମେ ତାଙ୍କୁ ପୂଜା କରିବୁ। ତ ସେଇଟା ବି ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ଆଉ ମୁଁ ମନ୍ଦିର ଭିତରେ ବି ଭିଡ଼ିଓ କିଛି କରିଛି ଆମର, ଆମେ କେମିତି କ'ଣ ପୂଜା କଲୁ। ଆପଣ ଆଗକୁ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଆପଣ ଦେଖିପାରିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ରେଡ଼ି ହେଇଯାଇଛି, ଏବେ ଚାଲିବ। ଦେଇ ଟିକେ ବୁଲିଲା। ଆମେ ତିନି ଜଣ ସାବିତ୍ରୀ ଚାଲିଲୁ, ଆଗରେ ଦେଇ।
ଠାକୁରଙ୍କ ପାଖରେ ରହିଲେ ଆମେ ବସିପାରିବୁନି।
ଗରମ। ଯିବା।
ଠାକୁର ବି ଦେଖିନୁ, ଭିଡ଼ିଓ ଯୋଉ ସୁଟିଂ କରୁଛୁ କରିପାରିଲ ନା ଟିକେ
ଲୋକ ଟିକେ ଗହଳି ହେଇଥିଲେ ଭିଡ଼ିଓଟା ଆଉ ଟିକେ
ଭଲ ଲାଗିଥାନ୍ତା କି ସାବିତ୍ରୀ ବୋଲି ଜଣା ପଡ଼ିଥାନ୍ତା।
ଏଇ ସେଠି ଚାଲୁ।
ଆକ୍ଚୁଆଲି ଆଜି ସାବିତ୍ରୀ ମାନେ ପୁଣି ସାବିତ୍ରୀ ବେଶ ହେଇକି ଆସିଲା ବେଳକୁ ଲେଟ୍ ହବ ନା।
ସାବିତ୍ରୀ ତ କିଛି ନ ପିନ୍ଧିକି ନ ଧରି ଜଙ୍ଗଲରେ ଡାକୁଥିଲେ। ଇଏ ତ ସଜ, କାନ ଫୁଲ, ନାକ ଫୁଲ, ଲିପିଷ୍ଟିକ୍, ଭଲ ଭଲ ଶାଢ଼ୀ।
ସାବିତ୍ରୀ।
ଏଠୁ ପୂଜା କରିକି ଗଲେ ସେମିତି ଶୁଖିଲେ, ଯଦି ଭଲ ଶାଢ଼ୀ ନ ହେଇଥିବ, ଖାଇବାକୁ ନ ହେଇଥିବ।
ଯିବା ଉପରକୁ। କେତେ ବଢ଼ିଆ ଦେଖାଯାଉଛି ପୋଖରୀ। ଏ ମନ୍ଦିରକୁ ତ ଆମେ ଦୁଇ ଚାରି ଥର ଆସିଲାଣି, ଭିଡ଼ିଓରେ ବି ଦୁଇ ଚାରି ଥର ଦେଖେଇ ସାରିଲେଣି। ଯେତେ ଥର ଆସିଲେ ବି ଭଲ ଲାଗେ ଏଇ ମନ୍ଦିର। ବୋଉ ବସୁନ। ଯୋଉ ହୁଳହୁଳି ପକେଇ ମନ୍ଦିରଟା ଫାଷ୍ଟରୁ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି।
ସେଠି ଯୋଉ ସତ୍ୟବାନ ମାନେ ବସିଥିଲେ, କଣ
କହୁଛନ୍ତି ମୋ ସ୍ତ୍ରୀ କହିଲା ତିନିଟା ଶାଢ଼ୀ ଆଣିବି।
ତିନିଟା ଶାଢ଼ୀ ଦେଲେ ସାବିତ୍ରୀ କରିବ, ନହେଲେ କରିବ।
କରି
ମାନେ ସିଏ ଯେମିତି ସାବିତ୍ରୀ କରି ସତ୍ୟବାନ ଉପରେ ଦୟା କର।
ଏନୁ ଉଠି ସାରିଲୁଣୁ, ଖାଲି ଫଟୋ ଉଠେଇ ଉଠେଇ ଏତେ ଡେରି କଲେ।
ଚାଲ ଚାଲ, ମୋ ନାତିର।
ମୁଁ କହୁଛି ପୁଅ ଉଠି ସାରିବେନି, ଚାଲ ଯିବା।
ଧନ, ତୁ ଉଠି ପାରିଛୁ? ତୁ ଉଠି ପାରିଛୁ? ଦୋନୁ ତ ଦେଖିନଥିଲା ଲୋ, ମତେ ଖୋଜୁଥିଲୁ ବାବା।
ନା।
ଏ ରେ, ଏ ଦେଖ, ସତ୍ୟବାନ ଶୋଇଛନ୍ତି, ଉଠି ନାହାନ୍ତି।
ଛାଡ଼ିବ ସିଆଡ଼ୁ ପଳେଇ ଚାଲେ ସେ।
ଟାଇମ୍ ହେଲାଣି 8:30।
ଆଜି 6ଟାରେ ଉଠିକି ବସିଥିଲା ସେ କିଏ?
6ଟା।
ଦେଖ ଗୁଡୁ, ଦେଖ ଦେଖ କଣ ହଉଛି ଦେଖ।
ଏବେ ଦେଇ ଭାଇଙ୍କୁ ପୂଜା କରିବେ।
ହୁଁ।
ଫାଷ୍ଟ ଆମ ଘରେ ଏବେ ସତ୍ୟବାନ ପୂଜା ପାଇବେ।
ପ୍ରଥମେ ସତ୍ୟବାନ, ଲାଷ୍ଟ ସତ୍ୟବାନ। ଫୋନ ଫୋନ କରିକି ଆସ। ୟଙ୍ଗେଷ୍ଟ ସତ୍ୟବାନ ମୋ ପୁଅ।
ଆଉ କଣ କରିବି?
ନାଇଁ, ସେଇପାଇଁ ସେ ଚିଡୁଛି।
ତୁ
ମୁଁ ଗୋଟେ ସକାଳୁ ଗାଧେଇଛି, ମତେ ଚମକି ପଇଲା, ଚମକି ପଇଲା, କହିଲା ଇଏ କଣ କରୁଛି,
ଦେଖିଦିଅ।
କଣ କରୁଛନ୍ତି?
ଆୟୁଷ୍ମତୀ ଭବ।
ବୁଢୀ
ଶଙ୍ଖା ଚୁଡ଼ି ନେଇକି ସଂସାରକୁ ଯିବ, ଆଶୀର୍ବାଦ ପ୍ରାପ୍ତ।
ମାନେ କହୁଛ ଆଗେ ସେ ଆଗେ ଚାଲିଯିବା କଥା,
ନିଅ ଟଙ୍କା ବି ଦେଇଦେ।
ଆଉ ସତ କଥା ଆଉ।
ଆଗେ। ମୋ ପୁଅ ତାର ସବୁ ଦେଖୁଛି, ଅନେଇଛି। କଣ ଦେଖୁଛ?
ହଁ।
ଗୁଡୁ, କଣ ଦେଖୁଛ? ପୂଜା ଅଲଗା ଦିନ।
ରୁହ।
ରାଜସ୍ଥାନରେ 11 9 11 6 କେତେ 12ଟା ଅଛି ନା? ରାଜସ୍ଥାନ
ସିନ୍ଦୁର।
ଏ ସିନ୍ଦୁର ହବ।
ଡ୍ରେସ୍ ପଡା
ଟିକେ ଏବେ ଖାଲି ହାତ ଟିକେ ମାନେ।
କାଟି ଦେଇନଥାନ୍ତ ବ୍ଲାଉଜ ପିସ୍।
ଭଲ।
ଲିଚୁ ଦିଟା ଆଣିଛି, ଗୋଟେ ମୋର, ଗୋଟେ ଆଙ୍କର।
ସୁନା ଯେତିକି କଷ୍ଟ କରୁଥିବେ।
ଲିଚୁ କଣ ଫଳ ଫଳ ଆଣିଲାନି, ସେଇଟା ଦେଇଥାନ୍ତ ଲିଚୁ ତମେ ଖାଇବ ଆଉ। ଆରେ ଫଳ ଆଣି ଦେଇଥାନ୍ତ।
ପୁରା ଲାଇଟ୍।
ଦିଦିଟା।
ହୁଁ, ଦିଦିଟା ପା, ଗୋଟେ ହାତରେ ଦିଦିଟା।
ଖସିବ।
ହାତ
ମୁହଁଟା ତ ଏମିତି ଦେଖାଉନି।
ଏ ଚୁଡ଼ି କେମିତି କାଢିବ?
ଗାକି।
ଆଁ,
ଚାଲୁଆ ଦେଇପାରୁ।
ଏଗୁଡ଼ା ଅଲଗା ଷ୍ଟାଇଲରେ ଶଙ୍ଖା ଅଛି, ପୁରା ନାଲି।
ଯାଉନୁ, ମୋର ଦିଟା ଫଟୋ ଉଠେ।
ଉଠି ପଇଲା।
ବାପା ଉଠି ପଇଲା।
ଉଠେଇଦେଲୁ ତାକୁ।
ଏ ମୁଁ ଉଠେଇବି, ବାପା ଘୁଙ୍ଗୁଡ଼ି ଉଠିଲା।
କରିନି ଯା, ମୋ ପୁଅ ଶୋଇବ। ଏଇ ଶୁଣୁନ।
ଏଇ ଶୋଇଲା, ଉଠିଗଲା ପୁଣି ଶୋ।
ଆଁ,
ରୁହ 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 ରୁହ, ଆଉ ଥରେ ଘୁଙ୍ଗୁଡ଼ି ମାରନ୍ତୁ, ରୁହ ଟିକେ, ଶୋଇଥା।
କେମେ ଏମିତି ଶୋଇଲେ କିଏ ଶୋଇବ? ତମେ ଖଟୁଟା ମାଡ଼ିକି ଶୋଇବ ଲୋ ବୋପା।
ପଡ଼ିଯିବୁ, ପଡ଼ିଯିବୁ।
କଣ କରୁଛ?